ହ୍ୟାଲୋ, ହାଇ, ନମସ୍କାର। ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଆଜି ସକାଳୁ ସକାଳୁ ଭିଡ଼ିଓଟା ମୁଇଁ ଆଜି ଆରମ୍ଭ କରିଛେ। ଭାବିଲି କି ଆଜି ଭିଡ଼ିଓ ବନାସି କହିକରି। ଆଉ ଜେକେକେ ତ ବହୁତ ଭଲ ନାଇଁ ଲାଗୁଛେ, ତ ସେ କହିଲେ କି ସିମେଇ ଟିକେ ବନା, ଖାଏମା କହିଲେ। ତ ମୁଇଁ ଏଇଟା ତାକର୍ ଲାଗି ବନେଇ ଦେଇଛେ ସିମେଇ।
ये ऐसा खाना खाते हैं, ସିମେଇ ଥି ମୁଢ଼ି।
ସୂର୍ଯ୍ୟକୋଟି ସମପ୍ରଭା।
ସିମେଇ ଉପରେ।
ସ୍ପିକରଟା ଟିକେ ଫାଟି ଯାଇଛେ, ରିପେୟାରିଂ କରବାର୍ ଲାଗି ଦେଇଥିଲି, କହିଲା କି 2 ଦିନ ଲାଗ୍ବା ବୋଲିକରି। ଆପଣମାନେ ଦେଖୁଥାଉନ୍ ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀ ୱିଥ୍ ଜେକି ଆଣ୍ଡ କଲ୍ୟାଣୀ।
ତ ଖାଇ ପିଇ ସାରିଲା ପରେ ଜେକେ ଫେର୍ ଗଲେ କ୍ଲିନିକ୍ ନିକେ। ସେ ପ୍ରାଇଭେଟ୍ରେ ଯେନ୍ ବ୍ଲଡ଼୍ ଟେଷ୍ଟ ନାଇଁ କରସନ୍ କେ, ସେନୁ ବ୍ଲଡ଼୍ ଆଉ ୟୁରିନ୍ ଟେଷ୍ଟ କରବାର୍ ଲାଗି ଦେଇଥିଲେ। ଆଉ ସେମାନେ କହିଲେ କି 2-3 ଘଣ୍ଟା ଛାଡ଼ିକରି ଆସିବେ କହିଲେ। ତ ସେ ଘରକେ ପଲେଇ ଆସିଲେ ଆଉ ଖାଇ ପିଇ କରି ଫେର୍ ସେ ଏବେ ଗଲେ। ତ କାଣା ହେବା କାଣା ନି ଯେ ବହୁତ ଦିନ ହେଲାନ ତାହାକୁ ଜର୍ ଆନୁଛେ, 8-9 ଦିନ ହେଇଗଲାନ। ଟ୍ୟାବଲେଟ୍ ଆନିକିନା ଖାଇଲେ ଭଲ୍ ଲାଗୁଛେ, ରାତି ଖାଇଦେଲେ ରାତି ସାରା ଭଲ୍ ଲାଗ୍ସି, ଫେର୍ ସକାଳକେ ଜର୍ ହେଇଯାଉଛେ। ତ ହେନ୍ତି ପୁରା ବହୁତ ଦିନ ହେଇଗଲାନ, ତ ମତେ ତ ପୁରା ଡର୍ ଲାଗିଯାଉଛେ। ବାକି ହେନ୍ତା କିଛି ନାଇଁ ବାହାରୁ ବୁଆ, ମାନେ ଏନ୍ତା ଥଣ୍ଡା ଜର୍ରୁ କି ଏନ୍ତା କିଛି କାଣା ଭାଇରାଲ୍ ଜର୍ ବାଗିର୍ ହେଇଥାଉ। ତ ମ୍ୟାଲେରିଆ ଟେଷ୍ଟ, ଟାଇଫଏଡ଼୍, ମାନେ ୟୁରିନ୍ ବି ଟେଷ୍ଟ କରବାର୍ ଲାଗି ସବୁ ଦିଆ ହେଇଛେ। ଆଉ 2 ଘଣ୍ଟା ପରେ ଆସିବୁ କହିଥିଲେ, ବେଲେ ସେ ଏବେ ଯାଇଛନ୍। ତ ମୁଇଁ ଏଇଟା ରନ୍ଧାବଢ଼ା ଆରମ୍ଭ କରିଦଉଛେଁ। ଆଉ ଇଆଡ଼କେ ବୁଲେଇ ଆନିଥିଲେ ଗଲିକେ ଶାଗ୍, ତ ଏଇଟା ମୁଇଁ ଘିନିଥିଲି। ତ ଯେତେ ଦିନ ବି ଜର୍ ଆନଲାନ କିନି, ହେଇ ଟିକେ ବାଗିର୍ କାଣା ଚୁଟଚୁଟା ହେନ୍ତା କିଛି କରି କରି ଖାଇ ଦଉଛୁ। ଭଲ୍ ତୁନ୍ ଶାଗ୍ ବି ନାଇଁ ଖାଇବାର୍ ନ। ଇଚ୍ଛା ତ ନାଇଁ ଲାଗୁଛେ ଖାଇବାର୍ କେ, ଜାଣା ବି କିଛି ବି ଏନ୍ତା ଇଚ୍ଛା ନାଇଁ ଲାଗୁଛେ ଜାଣା ରାନ୍ଧିଲେ ବି। ତ ଆଜିକା ଶାଗ୍ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗଲା, ତ ବୁଲେଇ ଆନିଥିଲେ ଦେଖିଲି ବେଲେ ଏଇଟା ମୁଇଁ ଘିନିଛେଁ ଭାଜି ଶାଗ୍। ଆଉ 10 ଟଙ୍କାର 5 ବିଡ଼ା, ବହୁତ ବଢ଼ିଆ ଦଉଥିଲେ। ଆଉ ଏବେ ତ ଏ ଶାଗ୍ ମାନେ ଭଲ୍ ନାଇଁ ଲାଗେନ, ଏବେର ତ ଡିମାଣ୍ଡ ହେବା ବହଲ୍ ଶାଗ୍, ତାପରେ ସେ ନହେଲତା ଶାଗ୍, ଖଡ଼ା ଶାଗ୍, ଏଇଟା ମାନେ ଖରା ମାସେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଭାଜି ଶାଗ୍, ମୂଲା ଶାଗ୍ ମାନେ ଏଇଟା ଭଲ୍ ନାଇଁ ଲାଗି ବସାନ। ତ ଏଇ 2-4 ଦିନ ଖାଉ ମିଲୁଛେ ବେଲକେ। ତ ଏଇଟା ମୁଇଁ ଶାଗ୍କେ ବାଛି ଦଉଛେଁ, ସେ ଜେକେ ଆସବାର୍ ତକ୍ ସବୁ କିଛି ରାନ୍ଧି ବାଢ଼ିକି ରେଡ଼ି କରିଦେଇଥିମି। ବାକି ମୋର୍ ହାର୍ଟବିଟ୍ଟା ପୁରା ବଢ଼ି ଯାଉଛେ, କାଣା ହେଇଥିବା କାଣା ନାଇଁ ବୋଲି ବହୁତ ନର୍ଭସ୍ ଲାଗ୍ସି ନା। ମାନେ ଭଲ୍ ହେଇକରି ଥିଲା କାଣା କି ଭଲ୍ ଲାଗ୍ସି ମନ୍ଟା। ଆଉ କିଛି କାଣା ଟିକେ ହେଲା ଦେଖିବେ, ସାଧାରଣ ଜିନିଷ୍ଟେ ହେଲେ ବି ପୁରା ମନ୍ ଗୋଟେ ଅଲଗା ଲାଗିଯାଏସି। ଆଉ ଜେକେ କି କିଛି କାଣା ହେଲା ମୋର୍ ତ ପୁରା ବ୍ୟାଣ୍ଡ ବାଜି ଯାଏସି, କାଁ କରି ବେଲେ କି ମତେ ବହୁତ ଡର୍ ଲାଗ୍ସି। ସେ ଯଦି ଭଲ୍ସେ ଥିଲେ ମତେ ବହୁତ ଭଲ୍ ଲାଗ୍ସି, ଭଲେ ହିଁ ମତେ ପଛେ ଜାଣା ହେବା ହଉଥାଉ ଭଲିଆ ଲାଗ୍ସି। ତ ବାଛି ବୁଛା ଦଉଁ ଆଉ ତାପରେ ଚାଲୁ ରାନ୍ଧି ବାଢ଼ି ଦେଇକରି ଜେକେକେ ୱେଟ୍ କର୍ମା। ଆଉ ଶାଗ୍ରେ ମାଏଟ୍ ମାନେ ଟିକେ ଟିକେ ଲାଗିଥିଲା, ତ ଏଇଟାକେ ପାନି ଟିକେ ବି ରଖିଦେଇଥିମି ବୁଡ଼େଇ କରି, ବେଲେ ମାଏଟ୍ ମାନେ ସବୁ ପିଘଲି ଯିବା। ତାପରେ ଭଲସେ ଧୋଇକିନା ମୁଇଁ ରାନ୍ଧମି। ତ ଚାଲୁନ୍, ଜେକେର ଲାଗି ଏବେ ଚାହା ଟିକେ ବନେଇଦେମି, ତୁଳସୀ ପତର, ଅଦା, ଗୋଲମରିଚ ସବୁ ମିଶେଇକି। ତ ସେ ଏବେ ତ ଅଦା ଟିକେ ଆଉ ଗୋଲମରିଚ ଟିକେ ଛେଚି କରି ଆଉ ତୁଳସୀ ପତର ପକେଇ କରି ଜେକେର ଲାଗି ଏଇଟା କଡ଼କ ଚାହା ଟିକେ ବନେଇ ଦଉଛେଁ, ଭଲ୍ ଲାଗ୍ବା। 2 ଦିନ ହେଲାନ ତ ଆବାଜ ଶୁଭୁଛେ, ନାହେଲେ ଆବାଜ ପୁରା ବସି ଯାଇଥିଲା ଯେ କଥା କହିଲେ ଶୁଭୁ ବି ନାଇଁ। ତ ବନେଇ ଦଉଛେଁ ଚାହା ଗୋଟେ ସାଇଡ଼୍ରେ, ଆଉ ଚନା ଆଲୁକେ ସିଝେଇ ଦେଇଥିଲି, ତ ଏଇଟା ମୁଇଁ ବନାମି ତରକାରୀ। ତ ରନ୍ଧାବଢ଼ା ବି ଚାଲିଛେ, ବହୁତ ଲେଟ୍ ବି ହେଇଗଲାନ। ତ ଜଲ୍ଦି ଜଲ୍ଦି କିନା ରାନ୍ଧି ବାଢ଼ି ଦେଲେ ଫେର୍ ଖାଇକରି ଯାଇକି ଫେର୍ ମେଡ଼ିସିନ୍ ଖାଇବେ। ତ ବ୍ଲଡ଼୍ ଟେଷ୍ଟ କରବାର୍ ଲାଗି ଦେଇଥିଲେ, ତ ରିପୋର୍ଟ ନେଇକି ଆସିଲେ ତ ମୁଇଁ ଆଗ୍କେ ବତାମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କାଣା ହେଲା କାଣା ନେଇ ଯେ। ତ ଫାଇନାଲି ଚାହା ବି ଫୁଟିଗଲା, ତ ଚାଲୁ ଦେଇଦେମା ଜେକେକେ। ତ ଜର୍, ଖାସି ସବୁ ଏକାସାରି ହେଇଯାଇଛେ, ଆଉ ବହୁତ୍ ଖାସି ହଉଛେ ତାହାକୁ, ଆବାଜ ବି ପୁରା ବସି ଯାଇଛେ। ତ ଦେଖୁନ୍, ଏବେ ବି ସେ ଖାସୁଛନ୍। ତ ଚାହା ଟିକେ ଏଇଟା ପିଇଲେ ଭଲ୍ ଲାଗ୍ବା। ଆଉ ହସ୍ପିଟାଲ ଯାଇଥିଲେ ଖାସି ହଉଛେ ବୋଲି ନାଇଁ କହି, ଖାଲି ଥଣ୍ଡା ହଉଛେ, ଜର୍ ହଉଛେ, ଆବାଜ ବସି ଯାଇଛେ ବୋଲି କହିଛନ୍। ତ ସେଥିରେ ମେଡ଼ିସିନ୍ ଦେଇଛେ। ଖାସି ହଉଛେ ବୋଲି କହିଥିଲେ ଖାସିର ବି ଦେଇଥିତା କିନି। ତ ଫାଇନାଲି ତାପରେ ମୋର୍ ଲଞ୍ଚ ରେଡ଼ି ହେଇଗଲା। ଆଉ ତାକର୍ ଲାଗି ଏଇଟା ଅଣ୍ଡାର ଅମଲେଟ୍ଟେ ଆଉ ଏଇଟା ଟମାଟର ଗୋଟେ ଭାଜି ଦେଇଛେ।
ଆଉ ତାପରେ ଆଲୁ ଗୋଟେ ସିଝେଇକି ରଖିଦେଇଥିସି। ତ ସେଥି ସେ କେତେ ବଢ଼ିଆ ସେ ଭାତ ଖାଇଦେସନ୍। କିଛି ତୁନ୍ ଶାଗ୍ ମନ୍ ନାଇଁ ଲାଗ୍ବାର୍, ଏନ୍ତା କରବୁ ବଏଲେ ଦିନେ, ତ କରିଦେଲି। ତ କେତେ ଭଲ୍ ଲାଗୁଛେ, ଏଥି ହିଁ ମତେ ଭାତ୍ ଭଲ୍ ଲାଗୁଛେ କହିଲେ। ତ ଜର୍ ଆନ୍ଲା ଦିନୁ ଇଟା ହିଁ ମୁଇଁ ତାକର୍ ଲାଗି କରିଦଉଛେନ। ଯାହା ବି ତୁନ୍ ଶାଗ୍ ରାନ୍ଧସି, ସେଇଟା ମୋର୍ ଲାଗି ଏ, ମୁଇଁ ଏକ୍ଲା ଖାଏସି, ସେ କିଛି ବି ତୁନ୍ ଶାଗ୍ ନାଇଁ ଖାଅନ୍। ଆଉ ହେ ପାତଲ୍ଘଣ୍ଟା ଗୋଟେ ଭାଜି ଦେଇକରି ଆଲୁ ଟିକେ ସିଝେଇ ଦେଇଥିଲେ କେତେ ବଢ଼ିଆ ସେ ଖାଏସନ୍। ଆଉ ସତେ ଏଇଟା ବହୁତ ଭଲ୍ ଲାଗୁଛେ ବି, ମତେ ବି କେତେ ବଢ଼ିଆ ଲାଗ୍ଲା। ତୁନ୍ ଶାଗ୍ ପଛେ ହେତ୍କି ଟେଷ୍ଟ ନାଇଁ ଲାଗ୍ବାର୍, ହେଥିର୍ ଟେଷ୍ଟ ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଫେର୍ ଖାଇଦଉଁ। ଆଉ ଏଥର ପହେଲା ଏ ଯେନ୍ଟାକି ଦୁହି ଲୋକ୍ ଏକାସାରି ଜର୍ ଆନିଛେ। ଆଉ ମୋର୍ଟା ତ ଛାଡ଼ିଗଲା, ବାକି ତାକର୍ଟା ପୁରା 8 ଦିନ ଲାଗିଗଲା। ଜର୍ ଆନ୍ସି, ଜର୍ ଆନ୍ଲେ ବି ହେନ୍ତା ଦିନେ 2 ଦିନ ଆନିକି ଛାଡ଼ି ଯାଏସି। ଆଉ ସେ ତାକୁ ଜର୍ ଆନିଛେ କି ନାଇଁ ଆନିଛେ କି ନି ସୋର୍ ବି ନାଇଁ ପ, ପୁରା ନର୍ମାଲ୍ ବାଗିର୍ ଥିସନ୍। ମାନେ କହେଲେ ଯେ ଜାନ୍ସି କି ମୁଇଁ ନାଇଁ କା ମତେ ଟିକେ ଆଜି ଭଲ୍ ନାଇଁ ଲାଗୁଛେ ବେଲେ ଯାଇ ମୁଇଁ ସୋର୍ ପାଏସି କି ହଁ, ଭଲ୍ ନାଇଁ ଲାଗ୍ବାର୍ କେଁ ବୋଲି। ନାହେଲେ କିଛି ବି ନେଇ, ପୁରା ଯେନ୍ତା ରହବାର୍ କଥା ହେନ୍ତା ଥିସନ୍। ହେଲେ ଏଇଥର ପହେଲା ଯେନ୍ଟାକି ପୁରା 8 ଦିନଟେ ଜର୍ ଆନ୍ଲା ଆଉ ବେଶୀ ଟିକେ ଇଟା ହେଇଗଲେ। ଆଉ ପୁରା 8 ଦିନଟେ ଲଗାତାର ଜର୍ ଆନ୍ଲା ବେଲେ ବନେ ଟିକେ ଶୁଖି ଶୁଖା ଗଲେନ ବି, ନାହେଲେ ଖାନା ପିନା ବି ଟିକେ ଭଲ୍ ନାଇଁ। ଜର୍ ନା ଆନ୍ଲେ କିଛି ଜିନିଷ୍କେ ଟିକେ ମନ୍ ବି ନାଇଁ ଲାଗେ, ତ ଟିକେ ବନେ ଟିକେ ଶୁଖି ଯାଇଛନ୍। ଜଲ୍ଦି କିନା ଭଲ୍ ହେଇଯାଉନ୍, ଫେର୍ ଖାନା ପିନା କଲେ ଫେର୍ ଭଲ୍ ହେବେ ଜଲ୍ଦି କିନା। ଆଉ ଖାସି ହଉଛେ ବହୁତ୍, ଡକ୍ଟର୍କେ ଯାଇକରି କହିଛନ୍ କି ଖାଲି ଜର୍ ଆନୁଛେ ଆଉ ଇଟା ହଉଛେ ସେଟା ହଉଛେ ବୋଲି, ଖାସି ହଉଛେ ବୋଲି ନାଇଁ କହି, ନହେଲେ ଖାସିର ବି ମେଡ଼ିସିନ୍ ଦେଇଥିତା କିନି, ତ ସେ ଯେକି ହେନ୍ତାଟା। ବାକି ବ୍ଲଡ଼୍ ଟେଷ୍ଟ କଲେ, ରିପୋର୍ଟ ବି ଆସ୍ଲା। ତ କାଣା ହେଲା କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ରିପୋର୍ଟରେ ଦେଖେଇଦେମି। ଆଉ ମତେ ତ ପୁରା ବହୁତ ଡର୍ ଲାଗିଯାଇଥିଲା ନ, ମାନେ ଯେନ୍ତା ଲଗାତାର ଜର୍ ଆନୁଛେ, ଛାଡ଼ବାର୍ ବି ନାଇଁ ଯେତେ ମେଡ଼ିସିନ୍ ଖାଇଲେ, ଫେର୍ ଗୁଟେ ଅଜବ୍ ନାଇଁ ଲାଗ୍ସି କେଁ? ବାକି ମୁଇଁ ଆଗ୍କେ ଟିକେ ଦେଖଉଛେଁ କାଣା ହେଲା କାଣା ନାଇଁ ଯେ। ତ ସେଇଟା ମେଡ଼ିସିନ୍ ଖାଇକରି ଟିକେ ବସ୍ବେ। ଆଉ ମୁଇଁ କପଡ଼ା କୁପଡ଼ି ବହୁତ୍ ସଫା କରିଥିଲି ଆଜି, ତ ଏଇଟା ରଖିଦଉଛେଁ। ଆଉ ମୋର୍ ଆବାଜ୍ ବି କିନି ପୁରା କ୍ଲିଅର୍ ନାଇଁ ହେବାର୍, ତାହେଲେ ଟିକେ ମୋଟା ମୋଟା ବି ଲାଗୁଥିବା। ବାକି ମତେ ଏଇଥର ଜଲ୍ଦି କିନା ଭଲ୍ ଲାଗିଗଲା, ହସ୍ପିଟାଲ୍ ଯିବାର୍କେ ନାଇଁ ପଡ଼ଲା। ବାକି ଯେକେ କେବେ ହସ୍ପିଟାଲ୍ ନାଇଁ ଯାନ୍, ଜର୍ ଆନ୍ଲେ ବି ହେ ମେଡ଼ିସିନ୍ ଦୁକାନରୁ ମେଡ଼ିସିନ୍ ପଚରେଇ ଆନିକରି ଖାଇଦେଲେ ତାହାକୁ ଭଲ୍ ଲାଗିଯାଏସି। ବାକି ମତେ ସବୁଥର ହସ୍ପିଟାଲ୍ ଯିବାର୍କେ ପଡ଼୍ସି। ହେଲେ ଏଇଥର ପୁରା ଉଲ୍ଟିଆ ହେଇଯାଇଛେ, ମୁଇଁ ଜଲ୍ଦି କିନା ଭଲ୍ ହେଇଗଲି ଆଉ ସେ ଟିକେ ବେଶୀ ଦିନ ତକ୍ ଜର୍ ତାକର୍ ନାଇଁ ଛାଡ଼ୁଛେ। ବାକି I wish ଜଲ୍ଦି କିନା ତାକର୍ ଜର୍ ଛାଡ଼ି ଯାଉ। ତାପରେ ସେଇଟା ଶୁଇବେ ଏବେକା, ମେଡ଼ିସିନ୍ ଖାଇଛନ୍, ଶୁଇଲେ ଟିକେ ଭଲ୍ ଲାଗ୍ବା। ତାପରେ ମୋର୍ ବି ସବୁ କାମ୍ ସର୍ଲା। ତାପରେ ଏଇଟା ଡାଇରେକ୍ଟ ମୁଇଁ 6 ବଜେ ସନ୍ଧ୍ୟାରେ ଶୁଇକରି ଉଠ୍ଲା ପରେ ଫେର୍ ଚାହା ଟିକେ ବନାଲି, ପିଇଲେ ସେ। ଆଉ ମତେ କହିଲେ କି ମାର୍କେଟ୍ ଆଡ଼କେ ଯାଉଛେ, କାଣା କାଣା ଲାଗ୍ବା ବେଲେ କହ, ମୁଇଁ ଆନିଦେମି କହିଲେ। ତ ଘରେ ବି ଅଟା, ଚିନି, କୋଲଗେଟ୍, ସାବୁନ୍, ସରଫ ସବୁ ସରିଯାଇଥିଲା ନ, ବେଲେ ମୁଇଁ ଏଇଟା ଲିଷ୍ଟ ବନେଇ ଦଉଥିଲି। ଫେର୍ ମେସେଜ୍ କରିଦେସି, ନାହେଲେ ଲିଷ୍ଟ ବନେଇଦେସି, ବେଲେ ସେ ସବୁ କିଛି ଆନସନ୍। ଆଉ ମୁହେଁ କହେଲେ ସୋର୍ ନାଇଁ କରନ୍, ଭୁଲି ଯାଇଥିବେ।
ନମସ୍କାର, ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିକା ଫେର୍ ଗୋଟେ ସନ୍ଧ୍ୟା, ଏବେକା ଟାଇମ୍ ହେଇଛେ 6 ବାଜିଲାନ। ଆଉ ଏବେକା ଚାହା ପାଣି ଟିକେ ପିଇବାର ବ୍ୟବସ୍ଥା କରୁଛୁ ଆମେ। ଆଉ ଜେକେକେ ତ ବହୁତ ଜର୍ ଆନିଛେ, ଜର୍ ନାଇଁ ଛାଡ଼ଲା। ଆଉ ଆଜିକା ଯାଇଥିଲେ, ବ୍ଲଡ଼ ଟେଷ୍ଟ ବି କରିଛନ୍। ତ ସକାଲେ ଗଲେ, ବ୍ଲଡ଼ ଟେଷ୍ଟ କରିକି ଏଲେ। ବହୁତ ଦିନ ହେଲାନ ଜର୍ ଆନୁଛେ, ଟ୍ୟାବଲେଟ୍ ଖାଇଦେଲେ ବି ଟିକେ ଭଲ୍ ଲାଗୁଛେ, ଫେର୍ ଜର୍ ଆନୁଛେ। ତ ମୁଇଁ କହିଲି କି ଆଜି ବ୍ଲଡ଼ ଟେଷ୍ଟ କରିଦିଅ କହିଲି, ତ ପ୍ରାଇଭେଟ୍ ନିକେ ଯାଇକରି ବ୍ଲଡ଼ ଟେଷ୍ଟ କଲେ। ତ ଏଇଟା ତାର ରିପୋର୍ଟ। ବାକି ମୁଇଁ କିଛି ନାଇଁ ଜାନେ ଦେଖି, ମୁଇଁ ଖାଲି ଦେଖଉଛେ ଏଇଟା ରିପୋର୍ଟ ବୋଲି।
ପଢ଼ି ସାରିଲେ ନ ହୋ, ନା ଦେଖ।
ତ କିଛି ନାଇଁ ବାହାରିଲା, ମ୍ୟାଲେରିଆ, ଟାଇଫଏଡ଼ ଜାଣା ଜାଣା ବି ଟେଷ୍ଟ କରବାର ଥିଲା କରିଛନ୍, ଆଉ 700 ଟଙ୍କା ନେଲା, ଆଉ ଫିର୍ ବି କିଛି ନାଇଁ ବାହାରିଲା। ଆଉ ଏଇଟା ଥଣ୍ଡାରୁ ଜର୍ ଏ, ଆଉ ସେ କଥା ଟିକେ ନାଇଁ ମାନ, ତ 9:30କେ ଆସିଲେ ଆଉ 2-3 ଦିନ ଲଗାତାର ଗାଧି ଦେଲେ, ସେଥିର୍ଲାଗି ବୋଲି ଏଇଟା ଥଣ୍ଡା ହେଇଯାଇଛେ। ଆଉ ସେମିତି ହେଲା କଥା। ଆଉ ଏବେ ତ ସେ ଘିନି ଆନିଛନ୍ ସିଙ୍ଗଡ଼ା। ଖାଲି ଜର୍ ଆନୁଥିବା ବୋଇଲେ ମୁହଁ ଟିକେ ଟିକେ ପିତା ଲାଗ୍ସି କି ଜର୍ ଆନଲେ ବୋଇଲେ ଖାଇବାର୍ ଲାଗି ଇଚ୍ଛା ଲାଗିଥିବା, ହେଥିର୍ଲାଗି ଯାଇକରି ଘିନି ଆନିଛନ୍। ଆଉ ଏବେକା ଆମେ ଖାଇମୁ ସମୋସା। ତ ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ନାଇଁ କରୁଥି, ଏଇଟା ତାର କାରଣ ଏ। ତ ମୋତେ ପହଲା ଜର୍ ଆନଲା, ତାପରେ ମୁଇଁ ଟ୍ୟାବଲେଟ୍ ଖାଇଲି, ସିନାରେଷ୍ଟ ଟ୍ୟାବଲେଟ୍ ଆନିକି ମେଡ଼ିକାଲରୁ, ତ ମୋତେ ଛାଡ଼ିଗଲା। ମୁଇଁ କଥା ମାନସି କିନି, ଗୁଡ୍ ଗାର୍ଲ। ତ ମୋରଟା ଛାଡ଼ିଗଲା, ଆଉ ଜିକେରଟା ନାଇଁ ଛାଡ଼ଲା। ଜିକେ କଥା ନାଇଁ ମାନନ୍, ତାକର୍ ମନେ ମନେ କରସନ୍। ଆଉ ସୋରଷୋ ତେଲ୍ ବି ଲଗାଅ କହିଲେ ବି କିନି ନେଇ କହେସନ୍। ସୋରଷୋ ତେଲ୍ ଲେସୁନ୍ ଗରମ କରି କରି ଲଗାଲେ ବି ହେତା, ସେଟା ବି ସେ ନାଇଁ ଲଗାନ୍, ତାକର୍ ମନେ ମନେ ଗୋଟେ ଜିଦ୍ଦି। ଆବାଜ ବି ପୁରା ବସି ଯାଇଛେ, କହ ତ କଥା ଟିକେ।
ଆଜିକା ଲଗାମି।
ଏବେ ଯାଇ ବୁଦ୍ଧି ଆସୁଛି। ତ ହେଥିର୍ଲାଗି ବୋଲି ମୁଇଁ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରୁଥି। ବହୁତ ଦିନ ହେଇଗଲାନ, ପୁରା ବହୁତ 8-9 ଦିନ ହେଇଯିବାନ।
ତ ଭଲ୍ ନାଇଁ ଲାଗୁଥି, ଭଲ୍ ନାଇଁ ଲାଗଲେ ଭିଡ଼ିଓ ବନାବାର୍କେ ବି ଇଚ୍ଛା ନାଇଁ ଲାଗେ, ମନ୍ ନାଇଁ ଲାଗୁଥି। ଆଉ ଭଲ୍ ନାଇଁ ଲାଗଲେ କାମ୍ କବାର୍ କରବାର୍କେ ବି ଟୋଟାଲି ମନ୍ ନାଇଁ ଲାଗେ। ସେଥିର୍ଲାଗି ବୋଲି କିଛି ଭିଡ଼ିଓ ଅପଲୋଡ଼ ନାଇଁ କରୁଥି। ତ ମତେ ଏବେ ଭଲ୍ ଲାଗଲାନ ବେଲେ ମୁଇଁ ଏଇଟା ଫିର୍ ଭିଡ଼ିଓ ଷ୍ଟାର୍ଟ କଲିନ। ଆଉ ଏବେକା ଜେକେର ଖାଲି ଅଛି, ଜେକେକେ ବି ଟିକେ ଜଲ୍ଦି ଭଲ୍ ଲାଗିଗଲେ ତାପରେ ଆମେ ଦୁଇ ଜଣ ଫେର୍ ଫିଟିଂ ହେଇଯିମୁ। ଫେର୍ ଯେନ୍ତା ଆମେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେଖାସି, ସେନ୍ତା ଫେର୍ ଚାଲବା। ତ ଚାଲୁନ୍ ଫେର୍ ଏବେ ଯାହା ବି ନାସ୍ତା ଅଛି ଖାଇଦେମା।
ତ ଜେକେର ରିପୋର୍ଟ ତ ଦେଖିଲେ, କିଛି ନାଇଁ ବାହାରି। CML କି କାଣା ବୋଲି ଗୋଟେ ଟେଷ୍ଟ କଲେ କହୁଥିଲେ ଜେକେ, ସେଟା ଏକବାର 500 ଟଙ୍କା ନେଲା। ତାପରେ ମ୍ୟାଲେରିଆ ଟେଷ୍ଟ, ୟୁରିନ୍ ଟେଷ୍ଟ ସବୁ କଲେ, ସବୁ ହେଇକରି 700 ଟଙ୍କା ନେଲା। ଯାହା ବି ହଉ, ଭଲ୍ ଲାଗୁଛେ ପୁରା, ମନ୍କେ ଟିକେ ଇହାଦେ ହେ ଲାଗୁଛେ, ଶାନ୍ତି ଲାଗୁଛେ, କିଛି ନାଇଁ ବାହାରିଲା ବୋଲି। ହେଇ ଥଣ୍ଡାରୁ ଜରେ କାଣା ହଉଛେ କମିକା, ସେ 2 ଦିନ ଆସିଲେ ରାତି 9:30କେ ଡ୍ୟୁଟିରୁ ଓ ଗାଧି ଦେଲେ। ମୁଇଁ ମନା କରୁଥାଏ ନାଇଁ ଗାଧ, ନାଇଁ ଗାଧ ବୋଲି, ଫିର୍ ବି ନେଇ ବୋ, ଡଷ୍ଟ ଉଡ଼ିଛେ, ଭଲ୍ ନାଇଁ ଲାଗ୍ବାର୍ କହିଲେ, ଗାଧି ଦେଲେ ବୋଇଲେ ହେଥିର୍ ଲାଗି।
ଏଇଟା ଜେକେ ଗଲେ ଆଉ ଘିନି ଆନଲେ ଅଙ୍ଗୁର, ପାଏକେ 15 ନା ହୋ ଜେକେ?
ହଏ।
ଆଉ ଏବେ ସେ ଖାଇବେ ଅଙ୍ଗୁର, ଧୁଇ ଧୁଆ କରି ଆନିଛନ୍। ଆଉ ସିଆଡ଼େ ଲଗଉଛନ୍ ଟିଭି। କାଣା ଦେଖବ? ଉଲ୍ଟିଆ କରସ କେନ୍ତା ହୋ ସବୁବେଲେ? ହେନ୍ତା ନାଇଁ ବୋ, ଉଲ୍ଟିଆ କରସ।
पुष्पा झुकेगा।
ବେଲେ ଏଟା ତମ ଝୁକଲାଟା ହେନ୍ତା କଲ।
ତୁମ ତ ଏନ୍ତା କହ ଭଲ।
ତମେ ଉଲ୍ଟିଆ କରସ ବୋଇଲି, ମୁଇଁ ଉଲ୍ଟିଆ ନାଇଁ କରବ ବୋଇଲି। ତ ଲାଡୁ ଉପରକେ ଚଢ଼ାସି ହୋ।
दाढ़ी ना हो। ये है हमारा अंगूर।
ହଁ, ସବୁ ଖାଇଦେଲ ହୋ।
ये छोटे छोटा वाला है, ये बड़ा होगा तो खाएंगे।
ହଁ। ଚାର୍ଜ ହେଲା କାଁ ଟିକେ?
କାଲି ଡ୍ୟୁଟି ଯାଇ ପାରମା ଏନ୍ତା ଲାଗୁଛେ।
2 ଦିନ ପୁରା ଶୋଇଲ ବାକି ନା? 2 ଦିନ ନାଇଁ, ଗୋଟେ ଦିନ ହସ୍ପିଟାଲ ଟାଇମ୍ ଗଲା।
ଗୋଟେ ଦିନ କ୍ଲିନିକରେ ଗଲା। ବେଲେ ହପ୍ତାରେ 2 ଦିନ ପଲେଇ ଗଲା।
କଣ କରିବା?
ତ ଅଙ୍ଗୁର ଖାବା। ପୁରା ମଧୁର ଲାଗୁଛେ। ଲେମ୍ବୁ ବଇଲ ମିଠା, ଚିନି ବଇଲ ଖଟା।
ଏ ତମର ଆଡ଼େ ଏନ୍ତା ଅଙ୍ଗୁର ମିଲସି କେଁ?
ତମେ ଏନ୍ତା ଭିଡ଼ିଓ ବନଉଥ, ମୁଇଁ ଗୋଟେ ଗୋଟେ ଖାଉଥିସି ହେଲା।
पुष्पा झुकेगा नहीं साला। मैं तुझे नहीं देख रही थी, इसलिए तू कौरा बौरा हो रहा था। कौरा बौरा। ଏଇ, don't
ମିଠା ବନାମା। याद कर ପୁଷ୍ପା।
ତ ଏଇଟା ଅଙ୍ଗୁର ଘିନି ଆନିଛନ୍ ଆଉ ଧୁଇ ଧୁଆ କରି ସେ ଖାଉଛନ୍। ତ ମୁଇଁ ବି ଟିକେ ଖାଇ ଲାଗୁଛେଁ ଜେକେ ସାଙ୍ଗେ। ଆଉ 2 ଦିନ ତ କେନ୍ତା ପଲେଇଗଲା ଯେ ସୋର୍ ନାଇଁ ମିଲଲା। ଶନିବାର ରବିବାରଟା ଜର୍ ତବରେ ପଲେଇଗଲା। ଆଉ ଏବେକା ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଖଟି ମସ୍ତି ଚାଲିଛେ ଦୁଇ ଜଣଙ୍କର ଭିତରେ। ତ ଭଲ୍ ଲାଗ୍ସି, ଭଲ୍ ହେଇକରି ମଜା ମଜଲିସ୍ରେ ଦିନ କାଟ୍ଲେ। ତ ବହୁତ ଦିନ ବାଦ ଭିଡ଼ିଓ ଆଜି ଅପଲୋଡ଼ କଲି। ତ ନେକ୍ସଟ ଫେର୍ ଭାବୁଛେଁ କି ଯାହା ବି ମୁଇଁ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଯିମି ଏଥର। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋତେ ଟିକେ ସପୋର୍ଟ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। Bye bye.